ଏଣିକି ମହଙ୍ଗା ହୋଇପାରେ ମୋବାଇଲ। ମୋବାଇଲ ଫୋନ୍ ଉପରେ ଜିଏସ୍ଟି 6% ବୃଦ୍ଧି ପାଇଛି। ମୋବାଇଲ ଫୋନ୍ ଉପରେ ପୂର୍ବରୁ ଜିଏସ୍ଟି 12% ଥିବାବେଳେ ତାକୁ 18%କୁ ବଢ଼ାଇବାକୁ ଆଜି ଦିଲ୍ଲୀରେ ଅନୁଷ୍ଠିତ 39ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି।
On mobile phones and specified parts presently which are attracting 12% to be taxed at 18%.
ଏଥିସହ ଜୋତା ଓ ବୟନ ଶିଳ୍ପ ସାମଗ୍ରୀ ଦର ବୃଦ୍ଧି ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
So that was one of the decisions taken. It was decided to raise the GST rate. It was decided to raise the GST rate on mobile phones and specified parts presently which are attracting 12% to be taxed at 18%. So that was one of the decisions.
ଏଣିକି ମହଙ୍ଗା ହୋଇପାରେ ମୋବାଇଲ। ମୋବାଇଲ ଫୋନ୍ ଉପରେ ଜିଏସ୍ଟି 6% ବୃଦ୍ଧି ପାଇଛି। ମୋବାଇଲ ଫୋନ୍ ଉପରେ ପୂର୍ବରୁ ଜିଏସ୍ଟି 12% ଥିବାବେଳେ ତାକୁ 18%କୁ ବଢ଼ାଇବାକୁ ଆଜି ଦିଲ୍ଲୀରେ ଅନୁଷ୍ଠିତ 39ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି।
On mobile phones and specified parts presently which are attracting 12% to be taxed at 18%.
ଏଥିସହ ଜୋତା ଓ ବୟନ ଶିଳ୍ପ ସାମଗ୍ରୀ ଦର ବୃଦ୍ଧି ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
So that was one of the decisions taken. It was decided to raise the GST rate. It was decided to raise the GST rate on mobile phones and specified parts presently which are attracting 12% to be taxed at 18%. So that was one of the decisions.